ବିରୂପା ନଦୀରେ ବୁଡ଼ିଗଲେ ଦୁଇ ଜଣ। ଏନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ, କିନ୍ତୁ ଅନ୍ୟ ଜଣେ ନିଖୋଜ ଅଛନ୍ତି। ନିଖୋଜ ଯୁବକଙ୍କ ନାଁ ମୁନା ନାୟକ, ବୟସ ପ୍ରାୟ 18 ବର୍ଷ ହେବା କୁହାଯାଉଛି। ଓଡ୍ରାଫ୍ ଟିମ୍ ନ ଆସିବାରୁ ଘଟଣାସ୍ଥଳରେ ଉତ୍ତେଜନା ବି ପ୍ରକାଶ ପାଇଛି। ଚୌଦ୍ୱାରରୁ ଏଭଳି ଏକ ଅଭାବନୀୟ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିରୂପା ନଦୀରେ ଦୁଇ ଜଣ ବୁଡ଼ି ଯାଇଛନ୍ତି। ଜଣକୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିବା ବେଳେ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ତେବେ ମୁନା ନାମକ ଜଣେ 18 ବର୍ଷୀୟ ଯୁବକ ବୁଡ଼ି ଯାଇଛନ୍ତି ଏବଂ ନିଖୋଜ ଅଛନ୍ତି ବର୍ତ୍ତମାନ ସମୟରେ। ଓଡ୍ରାଫ୍ ଟିମ୍ ସମୟରେ ନ ପହଞ୍ଚିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ମୁନା ନାୟକ ନାମକ ଜଣେ ଯୁବକ, ଯାହାଙ୍କ ବୟସ 18 ବର୍ଷ, ସେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ତେବେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ମିର୍ଜା ନସୀମ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ମିର୍ଜା, କ'ଣ ରହିଛି ପୁରା ଖବର, କେତେବେଳର ଏହି ଘଟଣା ଏବଂ ବର୍ତ୍ତମାନ ଓଡ୍ରାଫ୍ ଟିମ୍ କିମ୍ବା ଅନ୍ୟ ଅଗ୍ନିଶମ ବାହିନୀର ଅଧିକାରୀମାନେ ବା ସଦସ୍ୟମାନେ ପହଞ୍ଚିଛନ୍ତି ନା ନାହିଁ, ଉଦ୍ଧାର କାମ ଚାଲିଛି ନା ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଦୁଇ ଜଣ ଯୁବକ ଗାଧଉଥିବା ବେଳେ ବୁଡି ଯାଇଥିଲେ। ବିରୂପା ନଈର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ମୁନା ନାମକ ଜଣେ ଯୁବକ, ସେ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ଓଡ୍ରାଫ କି କୌଣସି ଅଗ୍ନିଶମ ବାହିନୀ ଆସିକି ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ। ମୁନା ଯୋଉ ଗାଧଉଥିବା ବେଳେ ପ୍ରଖର ସ୍ରୋତ ନଈର, ବିରୂପା ନଈର ଯୋଉ ପ୍ରଖର ସ୍ରୋତରେ ମୁନା ନାୟକ ପଡି ଯାଇଥିଲେ ଏବଂ ତାଙ୍କ ସାଙ୍ଗ ବି ପଡି ଯାଇଥିଲେ। ଜଣେ ବଂଶୀ ପକଉଥିବା ଯୁବକ ଜଣକୁ ଉଦ୍ଧାର କରିଥିଲେ। ମୁନା ନାୟକ ନାମକ ଜଣେ ଯୁବକଙ୍କ କୌଣସି ପତ୍ତା ମିଳୁନାହିଁ। ଘଟଣା 1ରୁ 1.5 ଘଣ୍ଟା ବିତିଗଲାଣି, କୌଣସି ଅଗ୍ନିଶମ ବାହିନୀ କି ଓଡ୍ରାଫ ଟିମ୍ ଆସି ପହଞ୍ଚି ନାହାନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଯୁବକମାନେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛନ୍ତି। ସ୍ୱସ୍ତିକା।
ତେବେ ଯାହା ଆପଣ ସୂଚନା ଦେଉଛନ୍ତି ମିର୍ଜା, ଯେ ପାଖାପାଖି ଦେଢ଼ ଘଣ୍ଟାର ସମୟ ବିତି ଯାଇଛି, କିନ୍ତୁ ଏଯାଏଁ ଓଡ୍ରାଫ୍ ଟିମ୍ ପହଞ୍ଚି ନାହିଁ। ତ ଏନେଇ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି ଗଣମାଧ୍ୟମ ପ୍ରତିନିଧି ହିସାବରେ?
ନିଶ୍ଚିତ, ମୁଁ ଚୌଦ୍ୱାର ଆଇଆଇସିଙ୍କୁ ଯୋଗାଯୋଗ କରିଥିଲି ଏବଂ ଓଡ୍ରାଫ ଟିମ୍କୁ ଯୋଗାଯୋଗ କରିବା ଦ୍ୱାରା ଲ୍ୟାଣ୍ଡଲାଇନଟା ରିଙ୍ଗ ହଉଛି, କିନ୍ତୁ କେହି ଉଠାଉନାହାନ୍ତି। ଯାହା ପରିସ୍ଥିତି ଆପଣ ମାନେ ଧୀରେ ଧୀରେ ଉତ୍ତେଜନାପୂର୍ଣ୍ଣ ହେଲାଣି। ଲୋକାଲ ଲୋକମାନେ ଖୋଜାଖୋଜି ଆରମ୍ଭ ମଧ୍ୟ କଲେଣି, କିନ୍ତୁ ଓଡ୍ରାଫ କି ଅଗ୍ନିଶମ ବାହିନୀର କୌଣସି ପତ୍ତା ନାହିଁ।
ନିହାତି ଭାବରେ ମିର୍ଜା, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଯୋଗାଯୋଗ କରିବା ସତ୍ତ୍ୱେ କୌଣସି ସୂଚନା ମିଳିପାରୁନାହିଁ ପ୍ରତିପକ୍ଷ ଅଧିକାରୀଙ୍କ ଠାରୁ। ତେବେ ଏହାରି ଭିତରେ ଏକ ବଡ଼ ଖବର ବର୍ତ୍ତମାନ ସମୟରେ, ଚୌଦ୍ୱାର ବିରୂପା ନଦୀରେ ଦୁଇ ଯୁବକ ବୁଡ଼ି ଯାଇଛନ୍ତି। ଜଣକୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିବା ବେଳେ ଜଣେ ନିଖୋଜ ରହିଛନ୍ତି। ମୁନା ନାୟକ ନାମକ ଜଣେ 18 ବର୍ଷର ଯୁବକ ନିଖୋଜ ରହିଛନ୍ତି। ଦେଢ଼ ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଓଡ୍ରାଫ୍ କିମ୍ବା ଅଗ୍ନିଶମ ବାହିନୀର ଅଧିକାରୀ ପହଞ୍ଚି ନାହାନ୍ତି।